ବାତ୍ୟା ୟସ୍ ପ୍ରଭାବରେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରରେ ଗତ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ଫଳରେ ସହରର କିଛି ବସ୍ତି ଅଞ୍ଚଳରେ ପାଣି ପଶିଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିସହ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସଜାଗ ରହିବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି।
ବାତ୍ୟା ୟସ୍ ପରେ ଏ ହେଉଛି ରାଉରକେଲା ସହରର ପାୱାର ହାଉସ୍ ରୋଡ ଅଞ୍ଚଳର ପ୍ରଧାନପଲ୍ଲୀ ବସ୍ତିର ଦୃଶ୍ୟ। ଘର ବାହାରେ 3 ଫୁଟ ଉଚ୍ଚରେ ପାଣି ଯାଉଥିବା ବେଳେ ଘରେ ବି ପଶିଛି ପାଣି। ଉଦ୍ଧାର ପାଇଁ ବସ୍ତିରେ ପହଞ୍ଚିଛି ଓଡ୍ରାଫ୍ ଟିମ୍। ସୁରକ୍ଷା ଦୃଷ୍ଟିରୁ ଲୋକଙ୍କୁ ବସ୍ତିରୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଲୋକଙ୍କ ଅଭିଯୋଗ, ପୌରପାଳିକା ତରଫରୁ ଡ୍ରେନେଜ ବ୍ୟବସ୍ଥା କରାଯାଇ ନଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ସେପଟେ ବସ୍ତିରେ ପାଣି ପଶିଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୁଧବାର ସନ୍ଧ୍ୟାରୁ ଲାଇଟ୍ ନଥିବାରୁ ପିଇବା ପାଇଁ ପାଣି ନଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ଲୋକଙ୍କୁ ଗୋଟିଏ ପ୍ୟାକେଟ୍ ଖାଇବାକୁ ଦିଆଯାଇଥିଲା, ହେଲେ ଏହାପରେ ଆଉ କିଛି ଦିଆଯାଇନଥିବା ଲୋକେ ଅଭିଯୋଗ କରିଛନ୍ତି।
50 ଫ୍ୟାମିଲି ହେବ, ସମସ୍ତଙ୍କ ଘରେ ଆଣ୍ଠୁଏ ଉପରେ ପାଣି ଅଛି। ଆଉ ସେମାନେ ବହୁତ କଷ୍ଟ, କାଲି କଷ୍ଟରେ ରହିଲେ ଆଉ ଲାଇନ୍ ବି ନଥିଲା କାଲି।
ସେପଟେ ବାତ୍ୟା ୟସ୍ ପରେ ରାଉରକେଲା ମହାନଗର ନିଗମ କର୍ମଚାରୀମାନେ ରାସ୍ତା ଉପରେ ଭାଙ୍ଗି ପଡ଼ିଥିବା ଗଛକୁ କାଟି ସଫା କରିଛନ୍ତି। ସେହିପରି ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ବସ୍ତି ଅଞ୍ଚଳରେ ଜଳବନ୍ଦୀ ଘେରରେ ରହିଥିବା ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଆରପଟେ ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇଛି। ରାଉରକେଲାରେ ଜିଲ୍ଲାସ୍ତରୀୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ବାତ୍ୟା ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି। ସୁରକ୍ଷିତ ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଦିଆଯାଉଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ସଜାଗ ରହିବାକୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଅନୁରୋଧ କରାଯାଇଛି।
ଫ୍ଲାସ୍ ଫ୍ଲଡ୍ ହେଲା, ତାକୁ ଆମେ ସାଙ୍ଗେ ସାଙ୍ଗେ ଏଠୁ ରେସ୍କ୍ୟୁ କରାହେଇଥିଲା, ଲୋକମାନଙ୍କୁ ମାନେ ସେଫ୍ ଜାଗାକୁ ଅଣାହେଇଥିଲା। ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଦୁଇଟା ଗଛ ପଡ଼ିଥିଲା କାଲି, ଆମର ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା, ତ ତାକୁ ଆମେ କାଟିକି ସବୁ ସଫା କରାଯାଇଛି।
ପାଖାପାଖି 10,000 ଲୋକଙ୍କୁ ଫୁଡ ଆରେଞ୍ଜମେଣ୍ଟ ପାଇଁ ଆମେ ରେଡି ଥିଲୁ, ରାଉରକେଲା ଅଲସୋ ପାଖାପାଖି ବ୍ଲକ ଏରିଆରେ ଅଲସୋ ଡିଷ୍ଟ୍ରିବ୍ୟୁଟ କରିବା ପାଇଁ। ତାପରେ କିଛି ଯୋଉଠି ଗଛ ଇଏ ଯାଇଥିଲା, ପଡି ଯାଇଥିଲା, ତ ସେଠି ବି ଇମିଡିଏଟଲି ସବୁ ମାନେ କାହାର ଇଏ ହେଇନି, କାହାର ଘର କି ଆଉ କାହା କିଛି ଷ୍ଟ୍ରକ୍ଚରକୁ ଡ୍ୟାମେଜ ହେଇନି। କିନ୍ତୁ ରାସ୍ତା ଯେହେତୁ ବ୍ଲକ ହେଇଥିଲା, ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ତାକୁ ଇମିଡିଏଟଲି ଖୋଲା କରିଦେଇଥିଲେ। ତାପରେ ଯୋଉଠି ୱାଟର ଲଗିଂ ହେଇଥିଲା, ସେ ଏରିଆଟା ବି ସବୁ କ୍ଲିୟର ଆରଏମସି କରିଦେଇଥିଲେ।
ବସ୍ତି ବାସିନ୍ଦାମାନଙ୍କ ଯାହା ଅଭିଯୋଗ କରୁଛନ୍ତି କି ଏହାର ସମାଧାନ ଯଥାଶୀଘ୍ର କରାଯାଉ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏହା ଉପରେ କି ପଦକ୍ଷେପ ନେଉଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।